ଇ ନଟକୁଟାକେ ଧର୍ମା ଆମେ କେମିତି ଧର୍ମା? ସବୁ ଦହି ହାଣ୍ଡିରେ ଗୋଟେ ଗୋଟେ ଘଣ୍ଟି ବାନ୍ଧିଦେଲେ। ସମସ୍ତେ ସମସ୍ତଙ୍କ ଦହି ହାଣ୍ଡିରେ ଘଣ୍ଟିଟେ ଲେଖାଁ ବାନ୍ଧିଦେଲେ। ଯେତେବେଳେ ଇଏ ଦହି ହାଣ୍ଡି ଧର୍ମା, ଘଣ୍ଟିଟା ବାଜିବା, ତାପରେ ଆମେ ଧର୍ମା। ତେଣୁ ଯେତେବେଳେ ଘଣ୍ଟି ବାଜିଲେ, ଭଗବାନ କହିଲେ, ଘଣ୍ଟି, ଯେତେବେଳେ ଆମେ ସମସ୍ତେ ଯାଉଛୁ ଖାଇବା, ଆମେ ଖାଇସାରିବା ତ ନାଇଁ ବାଜିବୁ, ଖାଇକି ପଳେଇ ଗଲେ ଯାଇକି ବାଜିବୁ କହିଲେ। ଘଣ୍ଟି ବୋଇଲା, ଠିକ ଅଛେ। ତାର ଗୋଟିଏ ଗୋଟେ ଗୋପାଳ ପୁଅ ଗଲେ, ସମସ୍ତେ ଦହି ଖାଇଲେ, ଘଣ୍ଟି ନାଇଁ ବାଜିଲା। ଯେତେବେଳେ ଭଗବାନ ନିଜେ ଗଲେ, ଦହି ଖାଇଲେ, ଘଣ୍ଟି ବାଜିଲା। ବୋଲେ ଭଗବାନ କହିଲେ, ଆରେ ଘଣ୍ଟି କାହିଁ ବାଜିଲୁ? ତ ସେ କହୁଛେ, ପ୍ରଭୁ, ମୁଇଁ ଇ ସମସ୍ତଙ୍କର ଭୋଗ ଲାଗଲା ମୋର ଘଣ୍ଟି ନାଇଁ ବାଜେ, ଇ ସମସ୍ତେ ଖାଇଲା ଆଗେ ମୋର ଘଣ୍ଟି ନାଇଁ ବାଜେ। ଯେତେବେଳେ ତୁଇ ଖାସୁ, ସେ ଘଣ୍ଟିଟା ବାଜବାର ହଉଛେ ମୋର ଧର୍ମ। ବୋଲ ସିଆବର ରାମଚନ୍ଦ୍ର କି। ତ କାଁ ହେଲା? ଘଣ୍ଟି ବାଜିଲା। ଯେତେବେଳେ ଘଣ୍ଟିଟା ବାଜିଲା, ଗୋପୀମାନଙ୍କର ଭିତରେ ପଲକ ବୋଇଲେ, ଆରେ ଘଣ୍ଟି ବାଜିଲା, ଧର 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 ଧର। ଦୌଡ଼ଲେ, ଧର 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 ଧର। ଠିଆ ହୁଅ। କିଏ ପାରୁଛ ତାହାକେ ଧର, କିଏ ପାରୁଛ ତାହାକେ ଧରଲୋ ସଖି ନଟନାଗର ଲୋ ସଖୀ ନଟନାଗର।